ବିଧାନସଭାରେ ବିଧାୟକ ଖୋଲିଲେ ପାଣି ଉପାଖ୍ୟାନ। କହିଲେ, ମୋ ଘରକୁ ଚାଲନ୍ତୁ, ନିମନ୍ତ୍ରଣ କରୁଛି, ଭଲ ଖାଇବାକୁ ଦେବି, ହେଲେ ପିଇବାକୁ ପାଣି ନାହିଁ। ଆମ ପାଣିରେ ଡାଲି ସିଝୁନି। ଶୁଣନ୍ତୁ ଆଉ କ'ଣ କହୁଛନ୍ତି ମାହାଙ୍ଗା ବିଧାୟକ ସାରଦା ପ୍ରଧାନ।
ସମସ୍ତଙ୍କୁ ନେଇକି ଯିବି, ଭଲ ଖାଇବା ପିଇବା ଦେବି। ଡାଲି ଆଜ୍ଞା ସିଝୁନାହିଁ, ଡାଲି ଆଜ୍ଞା ସିଝୁନାହିଁ।
ଆଜି ବିଧାନସଭା ଆରମ୍ଭରୁ ଏମିତି ସରଗରମ ହୋଇଥିଲା ଗୃହ। ନିଜ ନିର୍ବାଚନ ମଣ୍ଡଳୀରେ ପାଣି ନ ଆସିବାକୁ ନେଇ ପୂର୍ବ ସରକାରଙ୍କ ପାରିବା ପଣିଆକୁ ତାତ୍ସଲ୍ୟ କରିବା ସହ ଏବେର ମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଥିଲେ ସ୍ୱାଧୀନ ବିଧାୟକ। ଖାଲି ସେତିକି ନୁହେଁ, ଗୃହର ସମସ୍ତ ବିଧାୟକଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ, ଆଉ ବାଚସ୍ପତିଙ୍କୁ ମଧ୍ୟ ମାହାଙ୍ଗାକୁ ଯିବାକୁ କହିଥିଲେ ସାରଦା। ଏହାଛଡ଼ା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପୋଲ୍ ଖୋଲି ଦେଇଥିଲେ।
ଗୃହରେ ଦିନେ ଆମ ଘରକୁ ଚାଲନ୍ତୁ, ମୁଁ ନିଜେ ମୋ ଘରେ 2 କିଲୋମିଟର ଦୂରରୁ ପିଇବା ପାଣି ଆସୁଛି, ନା ରୋଷେଇ ହେଇପାରୁଛି ନା ଗାଧେଇବା ମୁତାବକ ପାଣି ନାହିଁ। ଯେହେତୁ ପୂର୍ବତନ ବିଧାୟକ ଏ ବିଭାଗର ମନ୍ତ୍ରୀ ଥିଲେ, ମୁଁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲି, ମୋ ଘରକୁ ମଧ୍ୟ ପିଇବା ପାଣିର କନେକ୍ସନ୍ ହୋଇପାରିନଥିଲା।
24 ବର୍ଷର ସରକାରରେ ଥିଲା ବିଜେଡି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲା। ଏମିତିକି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଥର ମନ୍ତ୍ରୀପଦ ପାଇଥିଲେ ପ୍ରତାପ। କିନ୍ତୁ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ପିଇବା ପାଣି ମୁନ୍ଦାଏ ପହଞ୍ଚାଇ ପାରିଲେ ନାହିଁ। ଖାଲି ସେତିକି ନୁହେଁ, ବିଜେଡି ସରକାର ପିଇବା ପାଣିକୁ ନେଇ ଘନ ଘନ ରାଜନୀତି କରୁଥିଲା, ଆଉ ଯୋଜନା ଉପରେ ଯୋଜନା ଆଣୁଥିଲା। ବସୁଧା ଯୋଜନା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। ହେଲେ ଏବେର ବାସ୍ତବର ସ୍ଥିତି କ'ଣ ରହିଛି, ନିଜେ ବିଧାନସଭାରେ ଉପସ୍ଥାପନା କରିଛନ୍ତି ବିଧାୟକ।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ମିନିଷ୍ଟର ଥିଲେ, ସିଏ ନିଜେ 2020ରେ ମେଗା ଇଞ୍ଜିନିୟର କି ଟେଣ୍ଡର ଆୱାର୍ଡ଼ କରିଛନ୍ତି, ଶୁଭ ଦେଇଛନ୍ତି। ଏଇଟା 2023ରେ ସରିବା କଥା। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିବା, ସେ ନିଜେ ଜଣେ ବରିଷ୍ଠ ବିଧାୟକ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ନିଜେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ମାହାଙ୍ଗା ଭଳିଆ 3,50,000 ଜନସାଧାରଣଙ୍କୁ ପିଇବା ପାଣି ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ କେମିତି ପାଣି ପାଇଥିବେ, ଏଇଟା ସନ୍ଦେହ।
ରାଜ୍ୟରେ ବିଜେଡି ସରକାରର ପତନ ପରେ ନୂଆ କରି ସରକାରକୁ ଆସିଛି ବିଜେପି। ଗୃହର ପ୍ରଥମ ଅଧିବେଶନରେ ଗୋଟିକ ପରେ ଗୋଟିଏ ଯୋଜନା ଫେଲ୍ର ଗୁମର ଖୋଲୁଛି। ଆଜି ପାଣି ପ୍ରସଙ୍ଗକୁ ନେଇ ଗୃହରେ ହଲଚଲ ହୋଇଥିବା ବେଳେ ପୂର୍ବରୁ ଆଳୁ ମିଶନ ଓ ଓଡ଼ିଆ ଅସ୍ମିତାକୁ ନେଇ ସରଗରମ ହୋଇସାରିଛି ବିଧାନସଭା। Bureau report, OTV.